ଜସ୍ ବଟଲର ବିଶ୍ୱରେ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଭାବେ ଜଣାଶୁଣା। ନେଦରଲ୍ୟାଣ୍ଡ ବିପକ୍ଷରେ ତୃତୀୟ ଦିନିକିଆରେ ସେ 64 ବଲରେ ଅପରାଜିତ 86 ରନ୍ କରିଥିଲେ। ଏହି ଇନିଂରେ ସେ ସାତଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ। ତାଙ୍କ ଇନିଂ ଆଧାରରେ ଇଂଲଣ୍ଡ ମାତ୍ର 30.1 ଓଭରରେ 245 ରନର ଲକ୍ଷ୍ୟ ହାସଲ କରିଥିଲା। ଦଳ ମଧ୍ୟ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 3-0ରେ କ୍ଲିନ୍ ସୁଇପ୍ କରିଛି। ଇଂଲଣ୍ଡ ଇନିଂରେ 29ତମ ଓଭରରେ ଏକ ନିଆରା ଘଟଣା ଦେଖିବାକୁ ମିଳିଥିଲା। ଦ୍ରୁତ ବୋଲର ପଲ୍ ୱାନ୍ ମିକେରନ ପଞ୍ଚମ ବଲରେ ସ୍ଲୋ ବୋଲିଂ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ବଲ୍ ଲେଗ୍ ସାଇଡରେ ସମ୍ପୂର୍ଣ୍ଣ ପିଚ୍ ବାହାରେ ଯାଇଥିଲା। କିନ୍ତୁ ବଟଲରଙ୍କ ଉପରେ ଏହା କୌଣସି ପ୍ରଭାବ ପଡ଼ିନଥିଲା। ସେ ବଲକୁ ପିଛା କରି ଛକା ମାରିଥିଲେ। ନିୟମ ଅନୁସାରେ ଯଦି କୌଣସି ବଲ୍ ପିଚ୍ ବାହାରେ ପଡ଼େ, ତେବେ ତାହାକୁ ନୋ ବଲ୍ ଦିଆଯାଏ। ଏଭଳି ପରିସ୍ଥିତିରେ ବଟଲରଙ୍କ ଏକ ଫ୍ରି ହିଟ୍ ମଧ୍ୟ ମିଳିଥିଲା। ସେ ପୁନର୍ବାର ପରବର୍ତ୍ତୀ ବଲକୁ ଛକା ମାରିଥିଲେ। ଆଇପିଏଲ୍ 2022ର ଇଂଲଣ୍ଡର ୱିକେଟ କିପର ବ୍ୟାଟ୍ସମ୍ୟାନ ଜସ୍ ବଟଲର royal challengers Bangalore ପାଇଁ ଚମତ୍କାର ଖେଳିଥିଲେ। ସେ 17 ଇନିଂରେ ହାରାହାରି 58ରେ ସର୍ବାଧିକ 863 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ତାଙ୍କ ନାମ କରିଥିଲେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।